ଆମର ଗ୍ରାଣ୍ଡ ପ୍ରିମିୟର ଏପିସୋଡର ସ୍ୱାଗତ ଜଣାଇବାକୁ ଚାହିଁବି ପରବର୍ତ୍ତୀ ପ୍ରତିଯୋଗୀ ସୁଶ୍ରୀ ଅର୍ପିତା ସ୍ୱାଇଁଙ୍କୁ।
ସିନ୍ଦୁରେ ସୁନ୍ଦର ତୁ ମା ମନ୍ଦାରେ ମଣ୍ଡିତା ତୁ, ସିନ୍ଦୁରେ ସୁନ୍ଦର ତୁ ମା ମନ୍ଦାରେ ମଣ୍ଡିତା ତୁ। ତୁମ ଅପରୂପ ତୁମ ବିଶ୍ୱରୂପ, ତୁମ ଅପରୂପ ତୁମ ବିଶ୍ୱରୂପ, ତୋର କି ରୂପ ବର୍ଣ୍ଣିବି ମୁଁ। ସିନ୍ଦୁରେ ସୁନ୍ଦର ତୁ ମା ମନ୍ଦାରେ ମଣ୍ଡିତା ତୁ, ମା ମନ୍ଦାରେ ମଣ୍ଡିତା ତୁ। ନଡ଼ିଆ ପାଣିରେ କରୁଛୁ ସ୍ନାନ, ଶାଳୁଆ ବଣରେ ତୋହର ସ୍ଥାନ। ତୋ ଦର୍ଶନେ ହୁଏ ଦୁଃଖ ଅବସାନ, ଏ ଜଗତ କରେ ନୀତି ତୋର ଧ୍ୟାନ। ତୁମ ଆଦି ମାତା ତୁମ ଗିରି ସୁତା, ତୁମ ଆଦି ମାତା ତୁମ ଗିରି ସୁତା, ତତେ କି ଭୋଗ ବାଢ଼ିବି ମୁଁ। ସିନ୍ଦୁରେ ସୁନ୍ଦର ତୁ ମା ମନ୍ଦାରେ ମଣ୍ଡିତା ତୁ, ମା ମନ୍ଦାରେ ମଣ୍ଡିତା ତୁ। ମନ କିଣିନି ତୋର ନାଲି ଶଙ୍ଖା, ନାରୀର ସୁହାଗ ତୁ କରୁ ମା ରକ୍ଷା। ପଣତ ପକେଇ ଯେ ମାଗିଛି ଭିକ୍ଷା, ଭିକ୍ଷା ଦେଇ ମାଲୋ ତୁ ଦେଇଛୁ ଦେଖା। ତୁମ ସୁନା ମୋହି ତୁମ ସ୍ନେହମୟୀ, ତୁମ ସୁନା ମୋହି ତୁମ ସ୍ନେହମୟୀ, ତୋର କି ଗୁଣ ଗାଇବି ମୁଁ। ସିନ୍ଦୁରେ ସୁନ୍ଦର ତୁ ମା ମନ୍ଦାରେ ମଣ୍ଡିତା ତୁ, ମା ମନ୍ଦାରେ ମଣ୍ଡିତା ତୁ, ମା ମନ୍ଦାରେ ମଣ୍ଡିତା ତୁ।
ଅର୍ପିତା ନା ସୁଶ୍ରୀ?
ଆଜ୍ଞା। ଦିଟା ଯାକ, ସୁଶ୍ରୀ ଅର୍ପିତା।
ଦିଟା ଯାକ। ଆଜି ସୁଶ୍ରୀ ମୋ ସହିତ ମ୍ୟାଚିଂ କରିଛ ନା ମୁଁ ସୁଶ୍ରୀଙ୍କ ସହିତ ମ୍ୟାଚିଂ କରିଛି?
ମୁଁ ଆପଣଙ୍କ ସହିତ ମ୍ୟାଚିଂ କରିଛି।
ତମେ ମୋ ସହିତ ମ୍ୟାଚିଂ କରିଛ, ବଟ୍ ଯାହା ବି ହଉ ସୁଶ୍ରୀ ବି ବହୁତ ସୁନ୍ଦର ଦେଖାଯାଉଛନ୍ତି।
Thank you.
ପଚାରିବାକୁ ଚାହିଁବି କେମିତି ଲାଗିଛି ଆମର ଜଜ୍ ମାନଙ୍କୁ ସୁଶ୍ରୀ ଅର୍ପିତାଙ୍କର ଏଇ ପରଫର୍ମାନ୍ସ? ଗୀତା ମ୍ୟାଡାମ?
ପ୍ରେରଣା, ସେ କହିଦେଲା, ମୁଁ ଭାବିଥିଲି ମୁଁ ତାକୁ ସେଇ ମାନେ ଅର୍ପିତା ଡାକିବି ବୋଲି, ସେ କହିଦେଲା ନା ନା ନା, ସୁଶ୍ରୀ ଅର୍ପିତା ଡାକନ୍ତୁ।
ମ୍ୟାମ୍, ସୁଶ୍ରୀ ଡାକିଲେ ଚଳିବ, ଅର୍ପିତା ଡାକିଲେ ବି
ଯୋଉଟା ହେଲେ
ନାଇଁ ନାଇଁ,
ଚଳିବ।
ଚଳିବ।
ମିଶେଇକି ଡାକିବି ମୁଁ, ଆଉ କ'ଣ ଶୁଣିବି? ତମ ପ୍ରଥମରେ କହିଦେଲ ନା ସୁଶ୍ରୀ ଅର୍ପିତା।
ହଁ,
ସୁଶ୍ରୀ ଯେମିତି ଦେଖିବାକୁ ଯେମିତି ତା ଗାଇବା ଶୈଳୀ, ବାପରେ କ'ଣ ଗାଇଲା ସେ,
ସିନ୍ଦୁରେ ସୁନ୍ଦର ତୁ ମା ମନ୍ଦାରେ ମଣ୍ଡିତା ତୁ। Thank you so much.
ବହୁତ ବଢ଼ିଆ ଲାଗିଲା ବହୁତ। ମାନେ ମୁଁ ପୁରା ହଜି ଯାଇଥିଲି ତମ ଗୀତରେ, ମୋ ଆଖି ବୁଜିକି ପୁରା ମାନେ ପୁରା ବିମୋହିତ ଯାହା କୁହନ୍ତି, ପୁରା କୋଉ ଦୁନିଆରେ
ମଗ୍ନ ହେଇଯାଏ।
Thank you ma'am.
ମୁଁ ଥିଲି ମୁଁ ଜାଣିନି। ମୋତେ ଲାଗିଲା ଟିକେ ଟିକେ ମନ ଥାଏ ନା ସୁକିନି ଭାଇନା କହୁଛି, ଭଏସଟା ମୋତେ ଲାଗିଲା ମୁଁ କିନ୍ତୁ ଆଗରୁ ଗୋଟେ ଏ ଭଏସଟା ଶୁଣିଛି। ଆମର ପ୍ରେରଣା, ଆମର ସିଜିନ୍ 1ରେ ଉପାସନା ବୋଲି ଗୋଟେ ଝିଅ ଥିଲା, ଯିଏକି ଏବେ ଚହଳ ପକେଇଛି ପୁରାପୁରି, ମାନେ ସିଦ୍ଧାର୍ଥ ଟିଭି ଚ୍ୟାନେଲ ମାଧ୍ୟମରେ।
ଆଜ୍ଞା।
ଉପାସନା, ମୋତେ ତା ଭଏସଟା ପୁରା ଲାଗିଲା, ମୁଁ କହିଲି ଉପାସନା ତ ନୁହଁ ନା, ନାଇଁ ତ, ନା ତ ସାଇ ଅର୍ପିତା, ମାନେ ହଁ ପଦ୍ୟାନ୍ତରେ ବି ସେ ଜମଉଛି। ମୋତେ ଏକ୍ଜାକ୍ଟଲି ତା ଭଏସ ଲାଗିଲା। ତା ଗଳାରେ ଯେଉଁ ଠେରାପଟା ଅଛି, ମାନେ ଏତେ ସୁନ୍ଦର, ପ୍ରତ୍ୟେକ କାମ ସୁରଟା ଏକଦମ ପିଙ୍କ କିନା ଟାଇଁ କିନା ଲଗାଉଛି ସେ। ଏଇଟା କିନ୍ତୁ ମାମା ବଜେଇ ରଖିବ। କେବଳ ଗୋଟିଏ ମୋର କମ୍ପ୍ଲେନ୍ ଅଛି, କ'ଣ ୱାର୍ଡ଼ିଂସକୁ ଆଉ ଟିକେ କ୍ଲିଅର କରିବ।
ଆଜ୍ଞା ମ୍ୟାମ୍.
ୱାର୍ଡ଼ିଂସକୁ ଫିଲିଙ୍ଗସ୍ ବଢ଼ିଆ ଅଛି, କମ୍ପ୍ଲେନ୍ଟା ହେଉଛି ସେତିକି ଯେ ୱାର୍ଡ଼ିଂସଟା ଆଉ ଟିକେ ମାନେ କାନ ଦେଇକି ଶୁଣିବାକୁ ପଡ଼ୁଛି, ଯେମିତି ଶୁଣିବାକୁ ପଡ଼ିବନି କାନ ଦେଇକିରି। ଭାବ ବହୁତ ବଢ଼ିଆ ଅଛି, ସବୁ ବଢ଼ିଆ ଅଛି।
Thank you ma'am.
ଆକୁ ଯେମିତି ବଜେଇ ରଖିବ, ମୋର ଆଶୀର୍ବାଦ ରହିଲା, ବହୁତ ଆଗକୁ ଯିବ ତମେ। All the best.
Thank you ma'am. Thank you ma'am.
ସିକୁନି ଭାଇନା କ'ଣ କହିବାକୁ ଚାହିଁବେ ଏଇ ପରଫର୍ମାନ୍ସକୁ ନେଇ?
ଯାହା ଗୀତର ଶବ୍ଦ ଥିଲା ମନ୍ଦାର ମଣ୍ଡିତା ମା। ପ୍ରଥମ କଥା ମୁଁ ପଚାରିବି ଯେ ଏ ଦୁଇଟା ଭିତରୁ କୋଉଟା ତମ ନାଁ ଆକ୍ଚୁଆଲି, ସୁଶ୍ରୀ, ଅର୍ପିତା?
ସାର୍, ମୋତେ ଅର୍ପିତା ଡାକନ୍ତି ସମସ୍ତେ,
ନା, ସୁଶ୍ରୀ କାହିଁ ଦିଆହେଲା, ଦୁଇଟା ନାଁ କାହିଁକି? ୱାଟ୍ ସେ କ'ଣ ପାଇଁ?
ଯେହେତୁ ଆମେ ଝିଅ ପିଲା ତ
ତାମାନେ ଆମମାନଙ୍କ ନାଁ ଆଗରେ ସୁଶ୍ରୀ ଲାଗିନି ମାନେ ଆମେ ପୁଅ ପିଲା?
ଓହୋ ହୋ ହୋ, ରୁହ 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 ରୁହ, କ'ଣ ଝିଅ ପିଲା ସୁଶ୍ରୀ, ବୁଝିପାରିଲିନି, ଆଉ ଥରେ କୁହ।
ସାର୍, ଝିଅ ପିଲାମାନଙ୍କ ନାଁ ଆଗରୁ ସୁଶ୍ରୀ ଲଗେଇକିନା କୁହାଯାଏ।
ବା ଯେମିତି ଶ୍ରୀ ଶ୍ରୀମତୀ ଏମିତିଆ, କୁମାର କୁମାରୀ ଏମିତି, ଯେମିତି କୁମାରୀ ବା ଯେମିତି କୁମାର ସେମିତି।
ଆଜ୍ଞା। ଆଜ୍ଞା। ଆଜ୍ଞା ସାର୍।
ସୁନ୍ଦରୀ ଯିଏ ହେଇଥିବ ତା ନାଁରେ ତାର ଲାଗିବ ସୁଶ୍ରୀ, ନାଇଁ କି? ସେଇଟା କହୁନି, କାଳେ ଅସୁବିଧା ହେଇଯିବ, ସେଇଟା ସିଏ କହୁନି।
ନାଇଁ।
ନାଇଁ, ଠିକ୍ ଅଛି, ଯେ କ'ଣ ଭାବିକି ଦୁଇଟା ନାଁ ଦିଆଯାଇଛି ମୁଁ ତ ଜାଣିନି, କିନ୍ତୁ ଡାକିଲା ବେଳକୁ ଗୋଟେ ଯଦି ଯେକୌଣସି ଗୋଟିଏ ନାଁ ଡାକିବି ତାହେଲେ ଦୁଇଟା ନାଁ ରଖିବ କାହିଁକି? ମୋ ଲଜିକ୍ ଅଛି ଏଟା। ହଉ, ଠିକ୍ ଅଛି। ଗୀତର ଆକ୍ଚୁଆଲି ଗୀତରେ ବହୁତ ମାନେ କହିବାର ଆବଶ୍ୟକତା ନାହିଁ। ଗୋଟେ ଫିନିସିଂ, ଗୋଟେ ଫିନିଶ୍ଡ ମାନେ ସିଙ୍ଗର, ମାନେ ସବୁ ଜିନିଷର higher notes, low notes, bass, then ସବୁ ଗୁଡ଼ା କନସିଷ୍ଟେଣ୍ଟ ଲାଗିଲା, ବହୁତ ଷ୍ଟେବଲ୍, ସ୍ମୁଥ୍ ସିଙ୍ଗିଂ। ଆଉ ଗାୟିକରେ ଯେଉଁ ଆକ୍ଚୁଆଲି କ'ଣ କି ଗୀତର ଯଦି ମାନେ ସୁର ଆଉ ରାଗଟା ଯଦି ସୁରଟା ଯଦି କରେକ୍ଟ ଜାଗାରେ ଲାଗିବ ନା, ତ ଅଟୋମେଟିକାଲି ଭାବ ଫିଲିଙ୍ଗସଟା ତା ଭିତରେ କନେକ୍ଟ ହେଇ ଯୋଡ଼ି ହେଇଯିବ।
Thank you sir.
ସେଟା ନ ଲାଗିଲେ ଭାବ କିଛି ଯୋଡ଼ି ହେବନି। ସେଇଥିପାଇଁ ଗୋଟେ ଭଲ ସିଙ୍ଗରର ଭଲ ସିଙ୍ଗିଂ ଆବିଲିଟିରେ ଯଦି ଖାଲି ଭଲ ଗୀତ ବି ଗାଇବ ନା, ସେଇଟା ବି ଲାଗିବ ଯେ ଭାବରେ ଥାଉ ନଥାଉ ଭାବଟା ଅଟୋମେଟିକ୍ ଯୋଡ଼ି ହେଇଯିବ।
ଆଜ୍ଞା।
ଏଇଟା ଗୋଟେ ବଡ଼ ଜିନିଷ, ଯାହା ହଉ ଭଗବାନ ଦେଇଛନ୍ତି, ତ ତାକୁ ବଜାୟ ରଖ ଆଉ କ'ଣ।
Thank you sir.
Manmath sir କ'ଣ କହିବାକୁ ଚାହିଁବେ?
ସେ ନାଁ ତାର ଅର୍ପିତା, ଅର୍ପିତା କିନ୍ତୁ ସଙ୍ଗୀତ ପାଇଁ ସମର୍ପିତା।
ଆଜ୍ଞା ସାର୍।
ବହୁତ ବଢ଼ିଆ ଲାଗିଲା।
Thank you sir.
ଆଉ ସବୁ ତ କମେଣ୍ଟସ୍ କହିସାରିଲେଣି। ଟେକ୍ନିକାଲି ସବୁ ଜାଗାରେ ମୁଁ ଦେଖିଲି, ଯେଉଁ ଯେଉଁ ଜାଗାରେ ଯାହା ନୋଟ୍ସ ଅଛି କମ୍ପୋଜିସନରେ, ତମେ ପ୍ରତ୍ୟେକଟି ନୋଟ୍କୁ ଜଷ୍ଟିଫାଏ କରିଛ। ତମର ଗଳା ସେ ନୋଟ୍ରେ ବସି ବସି ଗଲା।
ମନ କିଣିନି ତୋର ନାଲି ଶଙ୍ଖା।
ଯେଉଁଟା କହୁଥିଲେ ସିକୁନି ଭାଇନା ଯେ ବଢ଼ିଆ କଥାଟେ କହିଲେ, ଯେତେବେଳେ ସଙ୍ଗୀତର ଗୋଟେ ଏମିତି ମହତ୍ଵ ଅଛି, ସାରେଗାମା ପାଧା ନିଶାର, ବିନା ଭାଷାରେ ମଧ୍ୟ ବିନା ଶବ୍ଦରେ ମଧ୍ୟ ସାରେଗାମା ପାଧା ନିଶାର ଏକ ରସ ଅଛି। ସେ ରସ ଉପରେ ଯେତେବେଳେ ଗଳା ବସିଯାଏ ଏବଂ ସେଇ ନୋଟ୍ସ ଉପରେ ଯେତେବେଳେ କବିର ଭାଷା ଆସି ବସିଯାଏ, ଶବ୍ଦ ଆସି ବସିଯାଏ କମ୍ପୋଜିସନାଲ ମୁଡ୍କୁ ନେଇକିରି, ଦୁଇଟା ଯେତେବେଳେ ଏକାକାର ହେଇଯାଆନ୍ତି, ଶବ୍ଦ ଏବଂ ସ୍ୱର ଯେତେବେଳେ କଣ୍ଠଶିଳ୍ପୀର କଣ୍ଠରେ ଏକାକାର ହେଇଯାଆନ୍ତି, ତାକୁ କୁହାଯିବ କ'ଣ, ଚାରଚାନ୍ଦ ଲାଗିଗଲା। ଓକେ Arpita, ତମର ଆଜି ଗୀତ, ଆଜି ପରଫର୍ମାନ୍ସ ବହୁତ ବଢ଼ିଆ ହେଇ, ବହୁତ ପ୍ରଫେସନାଲ ମୋତେ ଲାଗିଲା।
ଆଜ୍ଞା sir.
Keep it up. ଆଶା କରିବା
ଚାର ଚାନ୍ଦ ଲାଗିଲା ନା ନାଇଁ?
ଚାରଚାନ୍ଦ ଲାଗିଲା।
Thank you so much.
ସେଇଟା ତ କହିନ ନା।
Thank you sir.
ଚାରଚାନ୍ଦ ଲାଗିଯାଏ ମାନେ କ'ଣ, ଆଉ ତ ଅଲ୍ଟିମେଟଲି that is that. ଭାଷା ଏବଂ ସ୍ୱର ଯେତେବେଳେ ଏକାକାର ହେଇଯାଆନ୍ତି କଣ୍ଠଶିଳ୍ପୀ କଣ୍ଠରେ, ସେତେବେଳେ ଚାର ଚାନ୍ଦ ଲାଗେ, ଆଉ ତମର ଚାର ଚାନ୍ଦ ଲାଗିଛି ଆଜି।
Thank you so much sir, Thank you.
okay, ହେଲା Shanti.
ମୁଁ ଟିକେ ନନାଙ୍କର କଥାକୁ ଟିକେ ମୋ ଭାଷାରେ ତାକୁ ଗୋଟେ ଗୀତ ବସିଛି, ସିଏ କହିଲେ ଚାରଚାନ୍ଦ କହିଲେ, ତାକୁ ଆମେ ତାକୁ ଯଦି ଆମ ଭାଷାରେ କନଭର୍ଟ କରିଦେବା, ଶବ୍ଦ ବ୍ରହ୍ମ ସ୍ୱର ବ୍ରହ୍ମ ଏକାଠି ହେଇଗଲେ, ତେଣୁ ଦ୍ୱୈତ ବ୍ରହ୍ମ ହେଇଗଲେ। ମାନେ ଚାର ଚାନ୍ଦ କହିଲ, ଏଇଟା ଦି ଜଣ ବ୍ରହ୍ମାଙ୍କର, ମୁଁ ଏଇଟା ଦି ଜଣ
ବହୁତ ବହୁତ ବହୁତ, ଏଇଟା ଆହୁରି ଜଷ୍ଟିଫାଏଡ ୱାର୍ଡ ହବ, ଦ୍ୱୈତ ବ୍ରହ୍ମ।
ଦ୍ୱୈତଙ୍କର ଉପସ୍ଥିତି ଆସିଲା, ଦଣ୍ଡ ଲାଗିଲା।
ବ୍ରହ୍ମ ବୁଝିପାରିବେନି କିନ୍ତୁ
ଠିକ ଅଛି,
Thank you sir.
ଲୋକ।
ନ ବୁଝିଲି, ତା ବୁଝିବାର ଆବଶ୍ୟକତା ନାହିଁ, ଯେତିକି ବୁଝିଲି।
ଧନ୍ୟବାଦ ଜଜେସ୍। ତେଣୁ କମେଣ୍ଟ ଆଉ କମ୍ପ୍ଲିମେଣ୍ଟ ଛଡ଼ା ବି ଆମେ ଜଜ୍ ମାନଙ୍କଠୁ କେତେ କଥା ଶିଖୁଛେ। ହଁ, I wish ଅର୍ପିତାଙ୍କର ଆଜିର ରିଜଲ୍ଟ ଭଲ ହଉ।
ଆଜ୍ଞା,
ମାର୍କସ୍ ତ ଫିଲହାଲ ଜଣା ପଡ଼ିବନି। All the best.
Thank you.
ସିଦ୍ଧାର୍ଥ TV ଏବେ ସମସ୍ତ DTH ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା DTH ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।